ହାଟ କିଣିଦବା। ପିଣ୍ଟୁ କହିଲାଣି ଆଜି ହାଟ କିଣିଦବ, ସାଲେପୁର ନେଇଯିବ ହାଟଟାକୁ କିଣିକି। ହ୍ୟାଲୋ ଗାଇଜ୍, ଶୁଭ ସନ୍ଧ୍ୟା। ଆଜିର ଭ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ବାହାରିଛି ଆମ ଗାଁ ହାଟ ଯିବା ପାଇଁ। ଆମ ଗାଁ ହାଟ ମାନେ ପ୍ରତି ଶନିବାର ହାଟ ବସିଥାଏ। ସେ ହାଟରେ ସବୁ କଥା ମିଳେ, ପନିପରିବାଠୁ ଆରମ୍ଭ କରି ରାସନ ଦୋକାନୀ, ସଉଦାପତ୍ର ସବୁ କଥା ମିଳେ। ତ ଚାଲନ୍ତୁ ଯାଇକି ହାଟରେ ପହଞ୍ଚିବା, ଦେଖିବା। ଏବେ ଆମେ ହାଟକୁ ଆସିଛୁ, ପୁରା ମାର୍କେଟିଂ ପରିବା କିଣା ସରିଛି। ବର୍ତ୍ତମାନ ଦେଖନ୍ତୁ ଆଳୁ ବଛା ଚାଲିଛି। ପ୍ରମୋଦ ଭାଇ ଆଜି ବହୁତ ଦିନ ପରେ ଆଳୁ ବାଛୁଛନ୍ତି।
ହାଟକୁ ବହୁତ ଟଙ୍କା ନେଇକି ପୁରା ବେଗରେ ବେଗ।
ହାଟକୁ ପିଣ୍ଟୁନା ଆମର ଆସିଛି, ବ୍ୟାଗରେ ପୁରା ଫୁଲ ଟଙ୍କା ଧରିକି ଆସିଛି। କଣ ନବା? ପରିବା ତ ହବନି, ବ୍ୟାଗରେ ଯେତିକି ପଇସା ଅଛି।
ହାଟ କିଣିଦବା।
ହାଟ କିଣିଦବା। ପିଣ୍ଟୁ କହିଲାଣି ଆଜି ହାଟ କିଣିଦବ, ସାଲେପୁର ନେଇଯିବ ହାଟଟାକୁ କିଣିକି। ସାଲେପୁର ନେଇଯିବ ତ? ସାଲେପୁର ନେଇଯିବ। ଦେଖିବା ସାଲେପୁରରେ ଜାଗା ଅଛି ନା ପକେଇବା ପାଇଁ ଏଇ ହାଟଟା।
ଆମର ଏକରେ ଏମିତିରେ 2.5 କିଲୋମିଟର ହଉଛି, ଆଉ ଟିକେ ମିଶେଇ ଦେଲେ ଟୋଟାଲ 3 କିଲୋମିଟର।
ଆଉ 2 କିଲୋମିଟର ମିଶେଇ ଦେଇ ହାଟଟା ପକେଇଦବା।
ବଡ ହାଟ କରିଦବୁ।
ହଉ, ଠିକ ଅଛି। ଯାଜପୁରରୁ ଆଳୁ କିଣିବା ପାଇଁ ଆସିଛନ୍ତି ବଳଦୁଆ ବାଲିପୋଷି ଆନନ୍ଦପୁରକୁ ଅକ୍ଷୟ ଭାଇ। ଦେଖନ୍ତୁ ଆଳୁ କିଣିଛନ୍ତି ପୁରା ଛୋଟ ଛୋଟ। ଇଏ କଣ ପାରା ଅଣ୍ଡା? ଏଇ ବାଟେ ଆସିଲୁ ଆମେ। ଇଏ ହେଉଛି ଆମର ବାଲିପୋଷି ହାଟ। ଦେଖନ୍ତୁ ବର୍ତ୍ତମାନ ପରିବା ସିଜନ୍ ପୁରା ଫୁଲ୍ ଜାମ୍ ଅଛି। ହାଟ ଆଡ଼ୁ ଟିକେ ବୁଲି ଆସିବା। ମୁଁ ପରିବା ତ ନେଇ ଆସିଲିଣି, ଆଉ ଥରେ ବୁଲି ଆସିବା, ଆପଣଙ୍କୁ ଦେଖାଇ ଆସିବି ଆଜିର ହାଟ କେମିତି ଅଛି। ଏ ପାଖେ ଦେଖନ୍ତୁ ପୁରା ଫୁଲ୍ ପରିବା ହାଟ। ବର୍ତ୍ତମାନ ସବୁ ପ୍ରକାରର ପରିବା ଏଠାରେ ମିଳୁଛି। ଏ ହାଟରେ ପୁରା ସୁଲଭ ମୂଲ୍ୟରେ ମିଳେ। ପାଖେ ସବୁ ରାସନ ସାମଗ୍ରୀ ମିଳୁଛି, ଆଳୁ, ପିଆଜ, ରସୁଣ, ଅଦା ଠୁ ଆରମ୍ଭ କରି ସବୁ ପ୍ରକାର ମସଲା ସହିତ। ଏ ପାଖରେ କିଛିଟା ଖାଇବା ଫାଷ୍ଟଫୁଡ଼ ଦୋକାନ ବସେ ଛୋଟ ଛୋଟ। ଏପଟେ ସବୁ ଜରି ଭେରାଇଟି ବସ୍ତା ଆଇଟମ୍। ବର୍ତ୍ତମାନ ଆମର ସମସ୍ତ ରାସନ ସାମଗ୍ରୀ କିଣା ସରିଛି। ଏ ପାଖେ ପରିବା ସହିତ କିଛି ରାସନ କିଣା ସରି ବର୍ତ୍ତମାନ ବାହାରିବ ଅଫିସ ଅଭିମୁଖେ। ଆଜିର ସଂକ୍ରାନ୍ତି ପୂଜା ଆରମ୍ଭ ହେବ। ବର୍ତ୍ତମାନ ଗାଇଜ ଅଫିସ ଯିବା ପୂର୍ବରୁ ଆମର ପରିବା ଗୋଟେ ଆଇଟମ୍ ସର୍ଟ ଥିଲା, ତ ସେଇ ସର୍ଟ ଆଇଟମ୍ଟା କ'ଣ କି କଦଳୀ, ବାଇଗଣ ଆଉ ଛୁଇଁ। ବର୍ତ୍ତମାନ ଆମେ କଦଳୀ ବିଛେଇବୁ। ତ ଚାଲନ୍ତୁ ବାଡ଼ିରେ ଯାଇ କଦଳୀ ବିଛେଇ। ଇଏ ଦେଖନ୍ତୁ ଆଙ୍କୁଡ଼ା। ବର୍ତ୍ତମାନ ଆମର ଏଇ କଦଳୀ କାନ୍ଧିଟାରୁ, ଇଏ ଦେଖ, ଏଇ କାନ୍ଧିଟାରୁ ବିଛା ହେଇଛି, ଆଉ ଗୋଟେ ଫେଣା କାଟିବା। ହେଇଗଲା କଦଳୀ, ଆଉ ବିଛେଇବା। ଆଚ୍ଛା, ବାଇଗଣ ତୋଳିବା। ତ ବାଇଗଣ ବାଡ଼ିରେ ସନ୍ଧ୍ୟାବେଳେ ତୋଳାଯିବ ବାଇଗଣ। ଗାଇଜ୍, ବର୍ତ୍ତମାନ ବାଇଗଣ ମୁଁ ତୋଳିକି ଆଣି ସାରିଛି। ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ିରେ ପୁରା ଫ୍ରେଶ୍ ପିଓର ବାଇଗଣ, ଆଉ କଦଳୀ ବି ଆଣିଛି। ଏବେ ବାହାରିଲୁ ଆମେ ଅଫିସ। ଅଫିସ ଯିବା ପୂର୍ବରୁ ଆମ ଗାଁରେ ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠ ପାଖରୁ ଟିକେ ଦର୍ଶନ କରିକି ଯିବା ଆଜି ଅଫିସ। ଗାଇଜ୍, ଏବେ ଆମେ ଆମ ଗାଁର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠ ପାଖରେ ପହଞ୍ଚି ଯାଇଛୁ।
କଣ ଏଭରେଡି ବେଟଟା 40 ଟଙ୍କା, ଏଭରେଜଟା 30 ଟଙ୍କା ତ ବିରିଡିଆରେ ବିକ୍ରି ହଉଛି। ଆମେ ଆଣିଛୁ ତିନି ଥର ଆଣିଲୁଣି, ତମର କେମିତି ଏତେ ପଇସା କି? ହଉ ଦେ ଦିଅ, ଯାହା ଅଛି ଦେଇଦିଅ।
ଗାଇଜ୍, ବର୍ତ୍ତମାନ ମାଙ୍କ ଦର୍ଶନ ସରିଯାଇଛି। ଏବେ ଆମେ ବାହାରିଲୁ ଅଫିସ ଅଭିମୁଖେ। ତା ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଫଟାଫଟ ଅଫିସରେ ପହଞ୍ଚିବା, କାହିଁକିନା ଅଫିସରେ ପୂଜା ଆରମ୍ଭ ହୋଇଯିବଣି। ଗାଇଜ୍, ମୁଁ ବର୍ତ୍ତମାନ ଆସିକି ଆମ ଅଫିସରେ ପହଞ୍ଚି ଯାଇଛି। ଏବେ ଆମର ସବୁ ପରିବା ଯେତିକି ଆସିଛି ସବୁ କଟାକୁଟି ଆରମ୍ଭ ହେଇଯିବ। ପୂଜା ପାଇଁ ନନା ଆସିନାହାନ୍ତି, ନନା ଆସିଲେ ଆଜିର ସଂକ୍ରାନ୍ତି ପୂଜା ଆରମ୍ଭ ହେବ ଅଫିସ ଭିତରେ। ତ ମୁଁ ଟିକେ ଯାଇକି ବୁଲି ଆସିଛି। ମୋର ଭାଇ ତାଙ୍କ ଘରେ ଆଜି ବି ପୂଜା ରହିଛି, ସେଇ ପୂଜା ପାଖରେ ଚାଲନ୍ତୁ ଗାଇଜ, ଆପଣମାନଙ୍କୁ ଟିକେ ବୁଲେଇ ଆଣିବି। ଭାଇଙ୍କ ଘର ପାଖରେ ବର୍ତ୍ତମାନ ପୂଜା ସରିଯାଇଛି, ଏବେ ଭୋଗ ବଣ୍ଟା ଚାଲିଛି।
ଖିଚୁଡ଼ି ଡାଲମା। ଠାକୁରଙ୍କର ପୂଜା ସରିଯାଇଛି। ମୁଁ ଟିକେ ଲେଟ୍ ହେଇଗଲା ଆସିକି ପହଞ୍ଚିବା ପାଇଁ। ଏଇଠି ଆମର ମା ଅଛନ୍ତି ଘର ସାମ୍ନାରେ। ପୂଜା ଫାଇନାଲି ସରିଯାଇଛି। ସମସ୍ତେ ପ୍ରସାଦ ସେବନ କରୁଥିଲେ, ଏବେ ସରିଛି। ଆଉ କିଛି ଜଣ ପ୍ରସାଦ ସେବନ କରୁଛନ୍ତି। ବର୍ତ୍ତମାନ ଦେଖିବା ଅଫିସରେ ଯେଉଁ ପୂଜା ହେବ, ପୂଜା ପାଇଁ ସବୁ ପ୍ରସ୍ତୁତି ହେଇଛି କି ନାହିଁ, କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛି, କେଉଁଠି ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆମର ଅଫିସ ଭିତରେ ଦେଖନ୍ତୁ, ଏଠି ସମସ୍ତ ପୂଜା ସାମଗ୍ରୀ ସବୁ ରେଡ଼ି କରି ରଖିଦେଇଛନ୍ତି ଆମର ମନ ଭାଇ। ପରେ ଆମର ଅଛନ୍ତି ବିଶ୍ୱକର୍ମାଙ୍କ ଫଟୋ ଅଛି, ପ୍ରଭୁ ବିଶ୍ୱକର୍ମା ଅଛନ୍ତି। ଆଜି ଏଇଠି ପୂଜା ହିଁ ହେବ। ନନା ଆସିନାହାନ୍ତି, ନନା ଆସିଲେ ଫଟାଫଟ ପୂଜା ହେବ। ତ ଏବେ ପରିବା କଟା ଚାଲିଛି ବୋଧ ହୁଏ। ଚାଲନ୍ତୁ, ଚାଲିଛି ତ ଚାଲନ୍ତୁ ଦେଖିବା ତଳେ ପରିବା କଟା କେତେ ବାଟ ଗଲା। ରୋଷେଇ ଆରମ୍ଭ ହେବ ଜଲ୍ଦି ଜଲ୍ଦି, ନହେଲେ ରାତି ହେଇଯିବ।
ଆଜି ମହାପାତ୍ରକୁ କିଏ ବସିବ କହିଲ, କ'ଣ କରିବା?
ଏଇଠି ପରିବା ବର୍ତ୍ତମାନ କଟା ହେଉଛି, ସବୁ ରେଡି କରୁଛନ୍ତି। ମୁଁ ବର୍ତ୍ତମାନ ଗ୍ରୀନ୍ ମଟର ଛଡ଼ଉଛନ୍ତି, ମୁଁ ବି ବର୍ତ୍ତମାନ ଗ୍ରୀନ୍ ମଟର ଯାହା ଅଛି ଛଡ଼େଇବି।
ଗ୍ରୀନ୍ ମଟର ପାଇଁ ତମ ପାଇଁ ଆଉ ନାହିଁ, ରଖିନୁ।
ସବୁ ସାରି ଦେଇଛ?
କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଛଡ଼ଉନ୍ତୁ।
କଞ୍ଚା ଲଙ୍କା ତ ଛଡ଼େଇବାନି, କାଟିବା।
କାଟିକି ଛେଚନ୍ତୁ।
ତାହେଲେ କ'ଣ କରିବା, ଆଉ ତ ପନିକି ନାହିଁ।
ନା, କାଟିକି ଛେଚନ୍ତୁ ହେମଦସ୍ତାରେ।
ହେମଦସ୍ତାରେ ଛେଚିବି।
ଇଏ ତୁମ
ମୋ ପାଇଁ ସ୍ପେଶାଲ ଦେଖନ୍ତୁ ଗୋଟେ ଛୋଟ ପନିକି ଅଛି ହେଇଛି। ବର୍ତ୍ତମାନ ଆମ ନନା ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମର ପୂଜା ଆରମ୍ଭ ହେଇଯିବ।
ଶ୍ରୀକାମଫଳଂ ଭଜେ। ଓಂ ମଧ୍ୟେ ବେଦୀ ପରାତ୍ପରା ଭଗବତୀ ଜଲ୍ହାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ।
ଗାଇଜ, ବର୍ତ୍ତମାନ ପୂଜା ଆରମ୍ଭ ହେବ। ତ ମୁଁ ବର୍ତ୍ତମାନ ସଂକଳ୍ପରେ ବସିଲି। ନନା ଆମର ପୂଜା ସାମଗ୍ରୀ ପୁରା ପ୍ରସ୍ତୁତ କରିସାରିଲେଣି। ପୂଜା ଆରମ୍ଭ ହେବ। ଆଜି ସଂକ୍ରାନ୍ତିର ପୂଜା। ଏପଟେ ଦେଖନ୍ତୁ ମନ ଭାଇ ପ୍ରସାଦ ବନାଉଛନ୍ତି, ବର୍ତ୍ତମାନ ପ୍ରସାଦ ପ୍ରିପାରେସନରେ ଲାଗିଛନ୍ତି।
ଓಂ ପୁନାତ ପୁଣ୍ଡରୀକାକ୍ଷ ପୁନାତ ପୁଣ୍ଡରୀକାକ୍ଷ ପୁନାତ। ଓಂ ପାପହଂ ପାପକର୍ମହଂ ପାପାତ୍ମା ପାପ ସମ୍ଭବଃ ତ୍ରୈମଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବ ଦୁଃଖ ହର ହରି ସର୍ବ କ୍ଲେଶ ହର ହରି। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତେ ବ୍ୟାଧି ଲକ୍ଷ୍ମୀ ଇର୍ବସତି ସର୍ବଦା, ଲକ୍ଷ୍ମୀ ଇର୍ବସତି ସର୍ବଦା। ଓಂ ସିନ୍ଧୁ ସବ ଗଣାସବାତಂ ପ୍ରମ୍ୟଂ ପ୍ରତନ୍ତିୟଃ ମୁଖସ୍ୟ ଧାରାରୁସନବାଦି କାଷ୍ଟର୍ବିନ୍ଦିନିମିବି ଅତସି କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସଂ କଦମ୍ବମାଲିନ କୃଷ୍ଣ ଧାୟତ ନାସ୍ତି ଧ୍ରୁବତ୍ମଃ ଗଣପତये। ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣ ତଦାସ୍ତୁ ମେ।
ଲଡୁ ଦଉନୁ ଟିକେ ଟିକେ ଖାଇଲେ। ଡେଟ୍ ହେଉଛି ଫେବୃଆରୀ 4 ଅଛି।
ଗାଇଜ, ବର୍ତ୍ତମାନ ଆମର ପୂଜା ସରିଯାଇଛି। ଏବେ ପ୍ରସାଦ ଖାଇବା ସମୟ। ଆଉ ଦେଖନ୍ତୁ।
ନେ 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 ଝିଅ ଝିଅ, ଖାଇଦେ ଟିକେ, ଖାଇଦେ ଟିକେ, ଅନଉନୁ।
ଇଏ ସନ୍ତୋଇ।
ଅନା ଅନା ଅନା।
ସନ୍ତୋଇ।
ହେଲେ ମୁହଁଟା ଟିକେ ଦେଖଉନୁ, ଟିକେ ଟିକେ ମୁହଁଟା ଦେଖ। ଏଇଟା ବାଇଗଣଟା ହାଇ ଦେଖ, ମୋବାଇଲରେ ଦେଖିଲୁ।
ବାଇଗଣ ନିଅନ୍ତିନି।
ଆମ କୁନି ଝିଅ ବର୍ତ୍ତମାନ ଟିକେ ନାଚ କରୁଛି।
ଅଭିମାନ କରିଛି।
ଅଭିମାନ କରିଛି, ଭୋଗ ଖାଉନି।
ସେ ନଡୁ ଖାଉନି। ତା ବାପା ଆଇନେ ସେ ନଡୁ ଖାଇବ। ହେଇଗଲେ ମୁହଁଟା ଦେଖେଇଦେଲାଣି। ଇଲୋ ବାପ ଲୋ।
ଚକି ଖାଇବ, ଚକି।
ଚକି ଖାଇବେ।
କହୁନୁ, ନାଜ କରୁଛି ନା?
ଏଇ କଞ୍ଚା ଅଣ୍ଡା ଢାଳି।
ଏ ବାଇଗଣଟା ନାଜ।
ଢାଳିଦେବି।
ଏଟା ବାଇଗଣଟା ବା।
ବାଇଗଣଟା ଲାଜ କରୁଛି।
ବାଇଗଣ।
ହାତରେ ଦେଇଦବା ତ।
ଆଖିରେ।
ସେଇଆ କହୁଛି।
ଆଖିରେ ଲଗାଅନି।
ନଷ୍ଟ କରିବ।
ଆଖିରେ।
ଆଖି ବୁଡ଼ିବ ବା, ଆଖି ବୁଡ଼ିବ।
ଖୋଲିଦିଅ, ଖୋଲିଦିଅ।
ସେ ନୂଆ ସ୍ୱେଟର ନାଇଁ ଦେଇଛି ତାକୁ, ଗରମ ହଉଛି।
ଗରମ ହଉଛି।
ହଁ, ଟୋପି ଦଉଛୁ ନା, ତା ଟୋପି ଦଉଛୁ ନା କେମିତି?
ପୁରା କେତେ ସୁନ୍ଦର ଦେଖାଯାଉଛି।
ତା ଆଗରେ ଦେଖୁନୁ, ଠେକୁଆ ଅଛି। କାଇଁ ଠେକୁଆ? ଏଇ ତ ଠେକୁଆ।
ଠେକୁଆଟା।
ଠେକୁଆର ଦିଟା କାନ ଅଛି।
ପ୍ରଜାପତି ବି ବସିଛନ୍ତି।
କାଇଁ? ହଁ।
ଏଇ ବା ପ୍ରଜାପତି ବସିଛନ୍ତି।
ପ୍ରଜାପତି।
ଅକ୍ଷୟ ଭାଇ ବର୍ତ୍ତମାନ ପ୍ରସାଦ ଦେଉଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। ଇଏ ହେଉଛି ଆମର ଆଜି ପ୍ରସାଦ। ବର୍ତ୍ତମାନ ପ୍ରସାଦ ଖାଇବା ସରିଛି। ଦେଖିବା ରୋଷେଇ କେତେ ବାଟ ଗଲା। ଚାଲନ୍ତୁ ଟିକେ ବୁଲି ଆସିବା ରୋଷେଇ ଶାଳ ଆଡ଼ୁ। ଆମର ତଳେ ଆଜି ରୋଷେଇ ହେଉଛି। ସବୁଦିନ ତଳେ ରୋଷେଇ ହୋଇଥାଏ ଆଜ୍ଞା।
ବଡି ଅଛି ଏଠି, ବଡି ଦିଟା।
ହଁ, ଏଇ ତଳେ ଆଜି ରୋଷେଇ ହେଉଛି। ଏଇଟା ଆମର ରୋଷେଇ ଶାଳ। ଆଉ ମିକ୍ସଚର ପୁରା ସିଝିଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ।
ଏଇଟା ଭାତ ପାଣି ଟିକେ ରେଡି କର।
ଭାତ ପାଇଁ ସୁଜିତ ଭାଇ ଆମର ସବୁଦିନ ରୋଷେଇ କରନ୍ତି, ବହୁତ ଟେଷ୍ଟି ରୋଷେଇ କରନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ଛାଡ଼ି ଦିଅନ୍ତି ରୋଷେଇ କରିବା ପାଇଁ। ତ ଆଜି ବି ବହୁତ ଟେଷ୍ଟି ଲାଗିବ ଜଣାଯାଉଛି। ଖାଇବା ବେଳେ ଜଣାଯିବ କେତେ ଟେଷ୍ଟି କରୁଛନ୍ତି ଆଜି।
ଆମର ଅରୁଆ ଅନ୍ନ ହେଇଯାଇଛି, କିନ୍ତୁ ଟିକେ ସିଝି ଯାଇଛି ଭାତଟା। ଯେହେତୁ ଟିକେ ଗରମରେ ବସିଗଲା, ସିଝି ଯାଇଛି ଭାତଟା, ଚଳିବ।
ଚଳେଇ ଦବା।
ତା ସହିତ ହେଇଛି ଟିକେ ବିଲାତି ଖଟା, ଚେରି କୋଳି ପଡ଼ିକି।
ଚେରି କୋଳି ପଡ଼ିଛି।
ହେଇଛି।
ନିଶା ହବନି ତ?
ନାଇଁ।
ନିଶା ହେଲେ କଣ କରିବା?
ତା ସହିତ ଗୋଟେ ହେଇଛି ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଦେଖନ୍ତୁ କୋଉଭଳିଆ। ଆଉ ଗୋଟେ ମିକ୍ସଚରଟା ହେଉଛି।
ଆସିନି?
ନାଇଁ ନାଇଁ, ଆସି ଯାଇଛି। ମିକ୍ସଚରଟା ବସିଛି, ଆସନ୍ତୁ ଦେଖିବା।
କଣ ଉପରୁ ଆସିକି ତଳେ ପୁଣି ବସିଲା?
ମିକ୍ସଚରଟା ଦେଖନ୍ତୁ ହେଇଯାଇଛି, ଖାଲି ଟିକେ ଉଷୁମ ହବ।
ଉଷୁମ ହବ, ଉଷୁମ ବସିଛି ବର୍ତ୍ତମାନ। ଅଣ୍ଡା ଫୁଟିବ ତ?
ନିହାତି ନିହାତି ଫୁଟିବ।
ଡାଲିଟା ବି ନେଇ ଆସ, ଟିକେ ବସେଇଦବା।
ଡାଲିଟା ବସେଇଦବା, ଗରମ କରିଦବା।
ଖଟା ଫଟା ଟିକେ ବସେଇଦବା।
ଡାଲିଟା ଟିକେ ଗରମ ରହିବ।
ହଁ।
ଖଟା ଫଟା ଦରକାର, ସବୁ ଟିକେ ବସେଇଦବା।
ଗରମ ଅଛି, ସବୁ ଗରମ।
ସବୁ ଗରମ ଅଛି।
ସେଟା
ଆଉ ବସିବନି, ସିଝି ଯାଇଛି ଭାତ, ସିଝି ଯାଇଛି।
କୋଉଟା?
ଆମର ପିଣ୍ଟୁ ବହୁତ କଷ୍ଟରେ ଦେଖନ୍ତୁ ଚୁଲି ଲଗେଇକି ଚୁଲି ଫୁଙ୍କୁଛି। ତାଙ୍କ ଘରେ ଏତିକି କାମ କରିନି, କିନ୍ତୁ ଏଇଠି ବହୁତ କଷ୍ଟ କରୁଛି।
ବେଶୀ ନିଆଁ ଦେଲେ ନାଗିଯିବ ବା।
ଭାତ, ଭାତ, ଭାତ।
ଏଇନା ବସିବ ନା?
ହଁ।
ଇଏ ହେଇଗଲା।
ଏଇଠି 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 ଇଏ ବସିବ। ମୁଁ ପଳେଇବି ନା କଣ କହୁଛ?
ହଁ, ପଳଉ।
ମୁଁ ଯାଉଛି।
ଭାତ, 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 ଡାଲି, ଡାଲି। ଗାଇଜ, ବର୍ତ୍ତମାନ ଆମର ଭାତ ବଢା ସରିଲା।
କ୍ଷୀରି କରିଦେଇଛ ଭାତ ଲାଗିବ।
କ୍ଷୀରି ତା ସହିତ ପତ୍ର ପଡିଛି। ମିସ୍ତ୍ରୀ ବଳଦା। ଆଜି ଭାତ କରିଥିଲୁ, କିନ୍ତୁ କ୍ଷୀରି ଯାଇଛି। କଣ କରିବା, ଚଳେଇଦେବା, ଠାକୁରଙ୍କ ପ୍ରସାଦ।
ନା, ଫୁଟିଦେଲେ ଏତେ।
ବର୍ତ୍ତମାନ ଆମର ଅକ୍ଷୟ ଭାଇ ତରକାରୀ ଆଉ ଭାତ, ଖଟା, ଡାଲି ସବୁ ପରସୁଛନ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ। ତ ଗାଇଜ, ଆମର ଆଜି ରୋଷେଇ ଆଜି ସିଏ ଆସୁଛନ୍ତି ଦେବଗଡ଼ରୁ। ଫାଇନାଲି ବହୁତ ଦୂରରୁ କେତେ କଷ୍ଟରେ ଆସିଛନ୍ତି ଆମକୁ ରୋଷେଇ କରି ଖାଇଦେବା ପାଇଁ। ତ ସେଥିପାଇଁ ବହୁତ ଟେଷ୍ଟି କରିଛନ୍ତି ଆଜି। କୋଉଟାରେ ଆସିଲେ ଆଜି, ଟ୍ରେନରେ ନା ପ୍ଲେନରେ?
ଟଲିରେ, ଟଲିରେ।
ଟଲିରେ। ଆମ ସୁଜିତ ଭାଇ ଆଜି ବହୁତ କଷ୍ଟରେ ଆସିଛନ୍ତି ବୋଧେ ଟଲିରେ ଠେଲିପେଲି ହେଇକି।
No, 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 no.
ଆମ ଦେଖନ୍ତୁ, ସେଇପଟରେ ଜଣେ ବହୁତ ଇଂଲିଶ ଜାଣିଛନ୍ତି, ଆମେ ଶିଖିପାରୁନୁ ଯେତେ ଚେଷ୍ଟା କଲେ ତାଙ୍କ ପାଖରୁ। ତ ଭାବୁଛୁ ଆମେ ଏଇ ବର୍ଷ ତାଙ୍କ କତିରେ ଟିକେ ଘଣ୍ଟେ ଘଣ୍ଟେ ନେବା।
No thanks for you.
English,
English to English.
କେମିତି ଆଜି ଭାତ ଚଳେଇ ଦେଇଛନ୍ତି ରୁଟି ବାଲା।
ଆଜି ବହୁତ କଷ୍ଟରେ ସେ ଆଜି ଭାତ ଖାଉଛି ନା। ଘର ରୁଟି ଖାଇକି
ଭାତ ଏଇ ଯୋଉ ଭାତ ଫାତ ମୁଁ ଖାଇପାରେନି।
ଭାତ ଦାନ୍ତରେ ହୁଏନି ବୋଧେ।
ଏଇଟା ବଢିଆ ହେଇଥାନ୍ତା, ଖାଲି କ୍ଷୀରଟା ଅମୁଲଟେ।
ବାଦାମ ଦିଟା, କାଜୁ ଦିଟା, କିସମିସ ଦିଟା।
କ୍ଷୀରି ହେଇଥାନ୍ତା।
ତ ଗାଇଜ, ବର୍ତ୍ତମାନ ଆମର ଖାଇବା ପିଇବା ପୁରା ସରିଯାଇଛି। ମାନେ ଆଜିର ଭ୍ଲଗକୁ ଏଇଠି ରଖିବା। ରଖିବା ପୂର୍ବରୁ ଦେଖନ୍ତୁ, ଆମର ଅକ୍ଷୟ ଭାଇ ଯେଉଁ ଖାଉଥିଲୁ ଜାଗାଟି ବର୍ତ୍ତମାନ ପରିଷ୍କାର ଭାବରେ ପୁରା ଧୋଇକି ସଫା କରୁଛନ୍ତି। ତ ବର୍ତ୍ତମାନ ମୁଁ ଶୀତ ବସ୍ତ୍ର ପିନ୍ଧିଦେଲିଣି, ଘରକୁ ଯିବି। ତ ଆମର ଭ୍ଲଗ୍, ଆମର ଯେଉଁ ଲାଇଫଷ୍ଟାଇଲ୍ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ, ସି you. ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।